ଭାତ, ଡାଲମା, ପୋଇ ଖଟା, ଆମ୍ବୁଲ ଟମାଟୋ 450।
ସେତିକି ଯାହା ହେଲେ ମୁଁ ସମସ୍ତେ ଖାଇବାନି ଆଉ ତୁ କଣ ଆରେ ଛୁଟିଆ ହେଇଯାଉଛି ବା ଏପଟର।
ପୋଖରୀ ପାଣି ତ।
ଶିଖାୟ ବସ କବଚାୟ ଭୋ ନେତ୍ରାଭ୍ୟଂ ବସ ଅସ୍ତ୍ରାୟ ଭଟ ଅବଗୁଣ୍ଠनं ଧନୁମୁଦ୍ରା ଅଭୃତିକरणं ମହାମୁଦ୍ରା ପରିବୀକरणं ଦର୍ଶେ। ମନ୍ତ୍ରସ୍ୟ ଋଷି ଛନ୍ଦ ଦେବତା ବିନିଯୋଗ। ସଂସ୍ଥାପନ ସନିଧ୍ୟାନ ସନିରୋଧନ सकलीकरण ହୃଦୟମ ଅଗୁଣ୍ଠनं ଧନୁମୁଦ୍ରା ଅମୃତୀକରଣ ମହାମୁଦ୍ରା ପରିବୀକରଣ ଦର୍ଶେ। ମନ୍ତ୍ରସ୍ୟ ଋଷି ଛନ୍ଦ ଦେବତା ବିନିଯୋଗ। ସଂସ୍ଥାପନ ସନିଧ୍ୟାନ ସନିରୋଧନ सकलीकरण ହୃଦୟ ନମ ଶିରସ ସ୍ୱ ଶିଖାୟ ବସ କବଚାୟ ହୋ ନେତ୍ରାଭ୍ୟଂ ବସ ଅସ୍ତ୍ରାୟ ଭଟ ଅବଗୁଣ୍ଠनं ଧନୁମୁଦ୍ରା ଅମୃତୀକରଣ।
ଆରେ ସ୍ତୋତ୍ର ଫୋତ୍ର ନାହିଁ, ସ୍ତୋତ୍ର ଫୋତ୍ର ନାହିଁ।
ସଂସ୍ଥାପନ ସନିଧ୍ୟାନ ସନିରୋଧନ सकलीकरण ହୃଦୟ ଶିରସ ସ୍ୱ ଶିଖାୟ
ଗଣେଶ ପରିଡ଼ା, ଗଣେଶ ଚନ୍ଦ୍ର ପରିଡ଼ା ଟିକେ ଯଜ୍ଞ ମଣ୍ଡପ ଆସନ୍ତୁ।
ଧନୁମୁଦ୍ରା ମହାମୁଦ୍ରା ପରିବୀକରଣ ଦର୍ଶେ। ମନ୍ତ୍ରସ୍ୟ ଋଷି ଛନ୍ଦ ଦେବତା ବିନିଯୋଗ।
ସଂସ୍ଥାପନ ସନ୍ନିଧାନ ସନିରୋଧନ ସକଳୀକରଣ ଭୁଜାୟ ନମଃ। ଅବଗଣ୍ଡନ ଧନୁମୁଦ୍ରା ଅବୃଦ୍ଧିକରଣ ମହାମୁଦ୍ରା ପରିବେକରଣ ଦର୍ଶୟି।
ବୃହସ୍ପତି ଯଜ୍ଞମିମନ୍ତନତୁ ଅରିଷ୍ଟଯଜ୍ଞं ସମିମଗ୍ରହାत् ବିଶ୍ୱଦେବାସ ହିୟମାନେନ ପ୍ରତିଷ୍ଠା
ଘରକୁ
କଣ କହୁଛି?
ଖେଳିଆ
ନା ତା କୋଉଠି?
ସେତିକି ଯାହା ହେଲେ କିନ୍ତୁ ସମସ୍ତେ
ଏ ଉଠା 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 ଉଠା।
ସେ ଧଇଲା ତାର ଗୋଟେ ପଟ।
ଦିଟା ଦି ପଟ ହେଇଛି, ଫାଇଟ୍ କରିଦବା।
ଆରେ ଆଉ ସିଏ ଯୋଉ ଖାଉଛନ୍ତି ତାକୁ ଦବୁନି? ସିଏ ଖାଇସାରିଲେଣି। ର ପଥର ନେଇକି ଆଇଲିଣି ବା। ବାଡ଼ି ପକେଇବ। ସିଏ ଉଠି ସାରିଲେଣି।
ଜୟ ଜଗନ୍ନାଥ। କହିଥିନୁ କାଲି ଉଠେଇଦମୁ, ହେଇ ଆଜି ଉଠେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିଥିନୁ ଆମେ ଖାଇସାରିଲା ପରେ ଉଠେଇଦମୁ, ହେଇ ଉଠେଇଦେଲୁ। ଜୟ ଜଗନ୍ନାଥ।
ଯୋଉ ବୁଦ୍ଧି ନାଗିଲା ଆଉ। ହଁ କମନ। ଆରେ ଛୁଟିଆ ହେଇଯାଉଛି ଏପଟର। କାନ୍ଦ ଦିଏ।
ଏବେ କାନ୍ଦ ନା କାଇ ଗୋଟେ କେତେର।
ମୁଁ କାନ୍ଦ ଦେଇଦେ। ଝୁଲୁଛି ଝୁଲୁଛି ପ୍ୟାଣ୍ଟ ଧରି ପ୍ୟାଣ୍ଟ ଥ। ରାତିରେ କିନ୍ତୁ ଭଲ ହଉଥିଲା।
ଧୀରେ। କୋଚାଳି ଭାଙ୍ଗିଦବ ଏଠି। ଏବେ କାନ୍ଦିବା ପାଇଁ ବଳ ପଳେଇଲା ନୁହଁ? ଏବେ ବିକି କାନ୍ଦିବା ପାଇଁ ବଳ ପଳେଇଲା।
ର ଭାଇ। ପାଣି।
ନେଇଯାଅ ନେଇଯାଅ ନେଇଯିବା। ହଁ।
ପୋଖରୀ ପାଣି ତ।
ରାତି କଣ ଭାତ, ଡାଲମା, ପୋଇ ଖଟା, ଆମ୍ବୁଲ ଟମାଟୋ କଣ 450 ରେ।
ନା, ଆଜିକା ଜଣେ ବ୍ୟକ୍ତିଗତ ଭକ୍ତ ଦେଇଛି ପାସ୍।
କିଏ?
ଆଜି ରାତି ପାଇଁ
ତମର?
ଆଡ ହେଇନି, ଆଡ ପାସ୍ ହେଇଛି ଆଉ।
ଏଟା ହଁ।
2 ତାରିଖ ପାଇଁ ନା, 2 ତାରିଖ ପାଇଁ କଣ ସକାଳ ଉପମା ଡାଲମା ସରିଯାଇଛି।
ଡାଲି, ମିକ୍ସଚର, ଖଟା।
ଦ୍ୱିପହରରେ 350 ପାଇଁ ଦେଇଛନ୍ତି ଅନାରୀ।
3 ତାରିଖ କାଲି।
ସବୁ 350, ଯୋଉ 350 ପାଇଁ ଅଛି ସେଠି ସବୁ 200 ଟଙ୍କା ବଢା।
ଆମେ 600 ଲୋକଙ୍କ ପାଇଁ ରୋଷେଇ କରୁଥିଲୁ।
ଖନ୍ଦାଶାଳରେ ବର୍ତ୍ତମାନ ରୋଷେଇ ଚାଲିଛନ୍ତି। ଦୁଇ ପୂଜାରୀ ଲାଗି ପଡ଼ିଛନ୍ତି, ଜଣେ ହଉଛନ୍ତି ବଗଲା ନାନା ଆଉ ଜଣେ ହଉଛନ୍ତି ଟୁଟୁ ଭାଇ। ଦୁଇ ପୂଜାରୀ ଲାଗି ପଡ଼ିଛନ୍ତି ଜୋରସୋରରେ। ବର୍ତ୍ତମାନ ଦ୍ୱିପହର ଭୋଜନ ସରିଲା, ରାତି ପାଇଁ ପ୍ରସ୍ତୁତ ହେଇ ଆରମ୍ଭ ହେଇଗଲାଣି। ପାୟସ ବସିଛି।
ଏଟା ପାସ୍ ନା? ଏଟା ପାଏ।
ପାୟସ ବସିଛି।
ଏବେ ଦଉନାହାନ୍ତି।
4ଟା ବେଳକୁ ଖାଇବା ଆରମ୍ଭ।